ନମସ୍କାର, ଚିନୁ କ୍ରିଏସନ୍ ଓଡ଼ିଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ହେଲାଣି ସକାଳ 7ଟା। ମୁଁ ଆସିଛି ଫୁଲ ତୋଳିବା ପାଇଁ। ଚାଲନ୍ତୁ ଦେଖିବା ଆମ ବଗିଚାରେ କେତେ ପ୍ରକାର ଫୁଲ ଫୁଟୁଛି ଆଜି। ଆଜି ତ ଯେଉଁ ସବୁ ଫୁଲ ଗଛ ଲଗା ହେଇଛି, ସବୁ ପ୍ରକାର ଫୁଲ ଗୁଡ଼ା ଫୁଟି ଯାଇଛି। ତ ନିଶ୍ଚିତ ରୂପରେ ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମ ବଗିଚାରେ କେତେ ପ୍ରକାର ଫୁଲ ଫୁଟିଛି। ଏଇଟା ଦେଖନ୍ତୁ, ଫାର୍ଷ୍ଟରେ ତ ଷ୍ଟାର୍ଟ କଲି ଟଗର ଫୁଲ। ଏଇଟା ଦେଖନ୍ତୁ, ଅନା ଫୁଲ ଫୁଟିଛି, ବହୁତ ସୁନ୍ଦର ଦିଶୁଛି। ତ ଦୁଇଟା ଫୁଲ ତୋଳିଦେବା, ଆଉ ଗୋଟେ ଫୁଲ ଥାଉ। ଆଉ ଏପଟେ ତ କିଛି ଫୁଲ ଫୁଟିନି। ଚାଲନ୍ତୁ ସେପଟକୁ ଟିକେ ଦେଖିବା ଆଉ କ'ଣ ଫୁଲ ଅଛି। ଏଇଟା ଆଉ ଗୋଟେ କି ଫୁଲ? ଏ ଫୁଲ ଗଛର ନାଁଟା ତ ମୋର ମନ ନାହିଁ। ଏ ଫୁଲ ମଧ୍ୟ ଆଜି ଫୁଟିଛି। ଟଗର ପରି ଦିଶୁଛି, ମାତ୍ର ଟଗର ପରି ନୁହେଁ, ଏଇଟା ଗୋଟେ ଅଲଗା ଟାଇପ୍ର, ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଇଠି ଦେଖନ୍ତୁ, ମନ୍ଦାର ଫୁଲ ମଧ୍ୟ ଫୁଟିଛି। ପିଙ୍କ କଲର୍ ମନ୍ଦାର ବହୁତ ବଢ଼ିଆ ଦେଖାଯାଉଛି। ଏଇଟା ମଧ୍ୟ ଫୁଟିଛି ଆଜି। ଆଜି ସବୁ ଗଛରେ ମୋର ଫୁଲ ଫୁଟିଛି, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଏଇଟା ଦେଖନ୍ତୁ, ମଲ୍ଲି ଫୁଲ। ମଲ୍ଲି ଫୁଲ ତ ଗୋଟେ ଫୁଟିଛି। ହଉ, ଚାଲନ୍ତୁ ନେଇଯିବା। ଆହୁରି ଚାଲନ୍ତୁ ସେପଟେ ଦେଖିବା ଆଉ କ'ଣ କ'ଣ ଫୁଲ ସବୁ ଫୁଟିଛି। ହଁ, ଗୋଲାପ ଫୁଲ ମଧ୍ୟ ଫୁଟିଛି, ଗୋଟେ ଫୁଟିଛି ମାତ୍ର। ଚାଲନ୍ତୁ, ବହୁତ ଦିନ ହେଲା ଫୁଲ ବି ଦିଆହେଇନି ଗୋଲାପ ଫୁଲ, ମହାପ୍ରଭୁଙ୍କୁ ଦେବା। ଚାଲନ୍ତୁ ଆଗକୁ ଚାଲନ୍ତୁ, ଆଗକୁ ଚାଲନ୍ତୁ, ଆଗକୁ ଚାଲନ୍ତୁ। ଅପରାଜିତା ଫୁଲ ପାଖକୁ ପଳେଇ ଆସିଲେ। ଅପରାଜିତା ଗଛରେ ତ ବହୁତ ସାରା ଅପରାଜିତା ଫୁଲ ଫୁଟିଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କେତେ ସାରା ଅପରାଜିତା ଫୁଲ ଫୁଟିଛି। ଆମ ବଗିଚାରେ ଯେଉଁ ବ୍ଲୁ କଲର୍ର ଅପରାଜିତା ମୁଁ ମଞ୍ଜି ଆଣିକି ପକେଇଥିଲି, ମାତ୍ର ସବୁ ଯାକ ବ୍ଲୁ କଲର୍ଟା ହ୍ୱାଇଟ୍ କଲର୍ରେ କେମିତି କନଭର୍ଟ ହେଲା ମୁଁ ବି ଜାଣିନି। ଯେଉଁ ବ୍ଲୁ କଲର୍ ପକେଇଲେ ମଧ୍ୟ ହ୍ୱାଇଟ୍ କଲର୍ ହିଁ ଅପରାଜିତା ଫୁଲ ଫୁଟିଲା। ହଉ, ଏପଟେ ବି ଦେଖନ୍ତୁ, ଏପଟେ ବି ଅପରାଜିତା ଫୁଲ ଫୁଟିଛି। ଏଇଠି ଗୋଟେ ଫୁଟିଛି, ଏଇଠି ଗୋଟେ ଫୁଟିଛି, ଆହୁରି ଏଇଠି ଗୋଟେ ଫୁଟିଛି। ହଁ, ଏଇଠି ଗୋଟେ ଫୁଟିଛି, ଆହୁରି ଉପରେ ମଧ୍ୟ ଫୁଟିଛି। ଦେଖନ୍ତୁ, ଆହୁରି ଉପରେ ମଧ୍ୟ ଫୁଟିଛି। ବହୁତ ସାରା ଅପରାଜିତା ଫୁଲ ଫୁଟିଛି, ମାତ୍ର ଆବଶ୍ୟକ ନାହିଁ। ଯେତିକି ମୋତେ ଆବଶ୍ୟକ ମୁଁ ସବୁବେଳେ ସେତିକି ଫୁଲ ତୋଳେ। ଆଉ ଆମର ସାହି ପଡ଼ିଶା ଦୁଇ ଘର ମାଉସୀ ଅଛନ୍ତି, ତାଙ୍କେ ଯଦି ମାଗନ୍ତି ତାହେଲେ ମୁଁ ତାଙ୍କୁ ବି ମଧ୍ୟ ଟିକେ ଫୁଲ ତୋଳିକି ଦେଇଦିଏ। ଦେଖନ୍ତୁ, ମନ୍ଦାର ଫୁଲ ଫୁଟିଛି। ଏ ଫୁଲର ନାଁ ହେଉଛି, ମନ୍ଦାର ଫୁଲଟା ଛିନ୍ନ ମନ୍ଦାର। ଏଇଟା ଟିକେ ଦେଖାଯିବ ଅଲଗା ଟାଇପ୍ର, ଆପଣମାନେ ଦେଖିପାରୁଥିବେ। ଏମିତି ଦେଖନ୍ତୁ, ଆଜିକାଲି ବେଶୀ ଖରା ହେଉଛି ନା, ସେଥିପାଇଁ ମନ୍ଦାର ଫୁଲ ମଧ୍ୟ ବେଶୀ ଫୁଟୁନି। ଚାଲନ୍ତୁ ତୋଳିଦେବା। ଆଜି ମାତ୍ର ଟିକେ ମନ୍ଦାର ଫୁଲ ଫୁଟିଛି, କାରଣ 2-4 ଦିନ ହେଲା ଦେଖୁଥିଲି ତ ଫୁଲ ବହୁତ କମ୍ ଫୁଟିଥିଲା, ମାତ୍ର ଆଜି ଟିକେ ଫୁଟିଛି। ହଉ, ମନ୍ଦାର ଫୁଲ ତ ଫୁଟିଛି, ତୋଳି ନେବା। ଆଜି ସେ ମାଉସୀମାନଙ୍କୁ ବି ଟିକେ ଦେଇଦେବା। ତାଙ୍କେ ମନ୍ଦାର ଫୁଲ ତାଙ୍କୁ ଟିକେ ଇଚ୍ଛା ଅଛି ତ, କହୁଛନ୍ତି ସବୁବେଳେ ମନ୍ଦାର ଫୁଲ ଫୁଟିଲେ ଦେବ ଝିଅ, ସେଥିପାଇଁ ଆମେ ମନ୍ଦାର ଫୁଲ ବି ଦେଇଦେବା। ଆଉ ଗୋଟେ ଗଛ ଦେଖନ୍ତୁ, ରଙ୍ଗୁଣୀ ଫୁଲ। ରଙ୍ଗୁଣୀ ଫୁଲ ଆମର ଫୁଟେ, ମାତ୍ର ସେଇଟା ଗୁମ୍ଫା ହେଇକି ଫୁଟିଲା ପରେ ହିଁ ମୁଁ ନେଇକି ତୋଳିକି ପୂଜା କରିବାକୁ ପସନ୍ଦ ମୋତେ। ଆଉ ଦୁଇ ଚାରିଟା ଫୁଲ ତୋଳିଲେ କ'ଣ ହେବ? ହଁ, ଏଇଟା ଫୁଟିଛି, ଏ ଗୁମ୍ଫାଟା ଫୁଟି ଯାଇଛି। ଚାଲନ୍ତୁ ଏଇଟା ବି ତୋଳିଦେବା। ଦେଖନ୍ତୁ, ଆଉ କେଉଁଟା ହେଲେ ଫୁଟିନି, ଆଉ ସବୁ କଢ଼ ହେଇକି ଅଛି। ଅଧା କଢ଼ ଅଧା ଫୁଲ, ଅଧା କଢ଼ ଅଧା ଫୁଲ ଏମିତି ଫୁଟିଛି। ଚାଲ, ଆଉ ତୋଳିବାନି। ଏବେ ଏ ଗଛକୁ ଚାଲନ୍ତୁ, ଏ ଗଛରୁ ଫୁଲ ତୋଳିଦେବା। ଏଇଟା ତ ମୋର ଶେଷ ଗଛ, ଆଉ ବାକି ସବୁ ଫୁଲ ଗଛରୁ ତୋଳିଦେଲି। ବହୁତ ସାରା ଫୁଲ ହେଇଗଲା। ନା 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 ନା, ଶେଷ ଗଛ ନୁହେଁ, ଆହୁରି ଗୋଟେ ଗଛ ରହିଯାଇଛି, ଗଙ୍ଗଶିଉଳି ଫୁଲ ଗଛ। ଗଙ୍ଗଶିଉଳି ଫୁଲ ଗଛରୁ ତ ଫୁଲ ତୋଳା ହେଇନି। ହଉ, ଏଇଠୁ ଟିକେ ଫୁଲ ତୋଳି ସାରିଲା ପରେ ଗଙ୍ଗଶିଉଳି ପାଖକୁ ଯିବା ହାରି। ଚାଲନ୍ତୁ ଦେଖନ୍ତୁ, ସବୁ ପ୍ରକାର ଫୁଲ ଆଜି ଫୁଟିଛି। ସବୁ ପ୍ରକାର ଫୁଲ କେତେ ପ୍ରକାର ହେଇଗଲାଣି ଆମର। ଦେଖନ୍ତୁ, ଗଙ୍ଗଶିଉଳି ତ ପୁରା ଭର୍ତ୍ତି ଭର୍ତ୍ତି ହେଇକି ସବୁବେଳେ ହେଇଥାଉଛି।
ଫୁଲ ଆପଣ ତୋଳି ତୋଳି କାଢ଼ି କାଢ଼ି ହାଲିଆ ହେଇଯିବେ ସିନା, ଏ ଫୁଲ ଏଇଠିର ସରୁନି। ମୁଁ ଯେତିକି ଦରକାର ପଡ଼ୁଛି, ଯେତିକି ପାରୁଛି, ସେତିକି ହିଁ ଫୁଲ ସବୁବେଳେ ତୋଳିକି ନିଏ। ଚାଲନ୍ତୁ, ଆଜି ତ ଏତିକି ସାରା ଫୁଲ ଆମକୁ ହେଇଯିବ। ବହୁତ ସାରା ଫୁଲ ଫୁଟିଛି, ଆପଣମାନେ ଦେଖୁଛନ୍ତି। ସକାଳ ପାଇଲା ବେଳକୁ ଗାଦିଏ ଫୁଲ ତଳେ ପଡ଼ିଥାଉଛି। ଆଉ ଆପଣମାନେ ଯେତେ ତୋଳି ପାରିବେ, କାଢ଼ି କାଢ଼ି ହାଲିଆ ହେଇଯିବେ। ଏଇଟା ଫୁଲ ଯଦି ତୋଳିକି ମୁଁ ଦେବି ନା, ତ 4-5 ଘରକୁ ଦେଇ ହେଇଯିବ, ମାତ୍ର ମୁଁ ଦେଉନି 4-5 ଘର, ଆମ ସାମ୍ନା 2 ଘର ହିଁ ଫୁଲ ଟିକେ ଦେଇଦିଏ। ତ ତାଙ୍କେ ବି ଖୁସି ହୁଅନ୍ତି, ମୋତେ ବି ଖୁସି ଲାଗେ ଫୁଲ ଦେଲେ। ଦେଖନ୍ତୁ ଆଜି କେତେ ପ୍ରକାର ଫୁଲ ଫୁଟିଛି। ଟଗର ଫୁଲ, ମନ୍ଦାର ଫୁଲ, ପିଙ୍କ ମନ୍ଦାର, ରେଡ଼୍ ମନ୍ଦାର, ଗୋଲାପ ଫୁଲ, ଗଙ୍ଗଶିଉଳି, ଅନା ଫୁଲ, ଅପରାଜିତା ଫୁଲ, ରଙ୍ଗୁଣୀ ଫୁଲ, ରଙ୍ଗୁଣୀ ଫୁଲ, ଆହୁରି ଏ ଫୁଲ। 1, 2, 3, 4, 5, 6, 7, 8, 9, 9 ପ୍ରକାର କି ନାଇଁ ତ ଆହୁରି ଗୋଟେ ପ୍ରକାର ଥିଲା ପରା ଫୁଲ। ହଁ, ହେଇଠି ଆହୁରି ଏଇଟା 10 ପ୍ରକାର ଫୁଲ ଆଜି ଫୁଟିଛି। ଚାଲନ୍ତୁ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ରୂପରେ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିବା ଜମାରୁ ଭୁଲିବେନି, କମେଣ୍ଟରେ ନିଶ୍ଚିତ ରୂପରେ କହିବା ଭୁଲିବେନି। ଆଉ ଭିଡ଼ିଓଟି ପୁରା ଦେଖିବା ଯୋଗୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ।